ଜନତା ଦଳର ପରାଜୟର କାରଣ ନିଜେ ନବୀନ ବାବୁ। ଯାହା ହେଉଥିଲା ଆଉ ଯାହା ହେଇଛି, ସବୁରି ପଛରେ ଅଛନ୍ତି ନବୀନ। 24 ବର୍ଷ ଶାସନରେ ଓଡ଼ିଶାରେ ସବୁକିଛି ନବୀନଙ୍କ ଇସାରାରେ ହୋଇଛି। ଅଣ ଓଡ଼ିଆଙ୍କୁ ପ୍ରଶ୍ରୟ ଦେଇ ଓଡ଼ିଆଙ୍କୁ ହତାଦର କରିବା ନବୀନଙ୍କୁ ପଡ଼ିଛି ମହଙ୍ଗା। ନବୀନଙ୍କ ଓଡ଼ିଆ ଜାତିଙ୍କ ପ୍ରତି ଥିବା ଘୃଣ୍ୟ ଭାବ ଆଜି ତଳିତଳାନ୍ତ କରିଛି ବିଜେଡି ସାମ୍ରାଜ୍ୟକୁ। ବିଜେଡିର ଶୋଚନୀୟ ପରାସ୍ତ ପରେ ପ୍ରାୟ ସମସ୍ତେ କହୁଛନ୍ତି ଯେ ଯାହା ସବୁ କିଛି ହୋଇଛି, ସବୁ ପାଣ୍ଡିଆନଙ୍କ ପାଇଁ ହୋଇଛି। ବିଜେଡିର ହାରିବା ପଛରେ ମୁଖ୍ୟ ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ। ହେଲେ ଏହା ସମ୍ପୂର୍ଣ୍ଣ ଠିକ୍ ନୁହଁ। ବିଜୁ ଜନତା ଦଳ ହାରିବାର ମୁଖ୍ୟ କାରଣ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ। 24 ବର୍ଷର ଶଙ୍ଖଗଡ଼ ଯଦି ଆଜି ଭାଙ୍ଗିଛି, ତେବେ ଖାଲି ନବୀନଙ୍କ ପାଇଁ। ଗତକାଲି ରାତିରେ ଦଳୀୟ ମିଟିଂ ପରେ ମୁହଁ ଖୋଲିଛନ୍ତି ପ୍ରଣବ ପ୍ରକାଶ ଦାସ, ମାନେ ବବି ଦାସ। ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ବବି ଦାସ କହିଛନ୍ତି ଯେ ବିଜେଡିରେ ଯାହା ସବୁ ହୋଇଛି ଆଉ ଯାହା ସବୁ ହୋଇଥିଲା, ସେସବୁ ନବୀନ ବାବୁଙ୍କ କଥାରେ ହେଉଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଇସାରାରେ ଚାଲୁଥିଲା ବିଜୁ ଜନତା ଦଳ। 24 ବର୍ଷ ଶାସନରେ ଓଡ଼ିଶାରେ ରହି ଦୁଇ ପଦ ଭଲ ଓଡ଼ିଆ ଶିଖିପାରିନାହାନ୍ତି ନବୀନ ପଟ୍ଟନାୟକ। ଓଡ଼ିଆ ଜାତିକୁ ଘୃଣ୍ୟ, ତୁଚ୍ଛ ଓ କ୍ରୀତଦାସ ଭାବି ଖାଲି ନିର୍ବାଚନ ସମୟରେ ନିଜ ମୁହଁ ଜନତାଙ୍କୁ ଦେଖାଉଥିଲେ ନବୀନ ପଟ୍ଟନାୟକ। ଓଡ଼ିଆଙ୍କ ଉପରେ ଆସ୍ଥା ଓ ଭରସା ନକରି ଅଣ ଓଡ଼ିଆଙ୍କୁ ଆଣି ମୁଣ୍ଡରେ ବସାଇଥିଲେ ମୁଖ୍ୟମନ୍ତ୍ରୀ। 24 ବର୍ଷ ଶାସନରେ କ୍ଷମତାରେ ଥାଇ ପୁରା ପ୍ରଶାସନକୁ ନିଜ କଣ୍ଟ୍ରୋଲରେ ରଖିଥିଲେ ନବୀନ। ବିଧାନସଭା, ଲୋକସଭା ସବୁଆଡ଼େ କରୁଥିଲେ ମନମାନି। ନିଜର ବିଶ୍ୱସ୍ତ ଓଡ଼ିଆଙ୍କୁ ଲୋକଙ୍କୁ କ୍ଷମତାଶାଳୀ କରି ଓଡ଼ିଶାର ଜମିକୁ ଦାନ କରିଦେଇଥିଲେ। ଶାସନ କାଳରେ ନିଜର ପାୱାରକୁ ଦୁରୁପଯୋଗ କରିଥିଲେ। ଆଉ ଆଜି ନିଜର ଅହଙ୍କାର, ଗର୍ବ ଓ ଓଡ଼ିଆ ଜାତିଙ୍କ ପ୍ରତି ଥିବା ଘୃଣ୍ୟ ମନୋଭାବ ପାଇଁ ଭୁଷୁଡ଼ି ପଡ଼ିଛି 24 ବର୍ଷର ବିଜେଡି ଗଡ଼। ଷଷ୍ଠ ଥର ପାଇଁ ଲଗାତାର ମୁଖ୍ୟମନ୍ତ୍ରୀ ହୋଇଥିଲେ ସାରା ଭାରତବର୍ଷରେ ଇତିହାସ ରଚିଥାନ୍ତେ ନବୀନ ପଟ୍ଟନାୟକ। ହେଲେ ତାଙ୍କର ଏ ଆଶା ଖାଲି ଆଶାରେ ହିଁ ରହିଗଲା। ଯେଉଁ ଅଣ ଓଡ଼ିଆମାନଙ୍କୁ ଭରସା କରି ନିଜ ମୁଣ୍ଡରେ ବସାଇଥିଲେ, ସେହି ଅଣ ଓଡ଼ିଆମାନେ ଆଜି ତାଙ୍କ ପାଇଁ କାଳ ହେଲେ। ସେହି ଅଣ ଓଡ଼ିଆମାନଙ୍କ ମୁହଁ ଦେଖି ଓଡ଼ିଶାର ଜନତା ନବୀନଙ୍କ ମୁହଁକୁ ଚାହିଁଲେ ନାହିଁ। ଆଜି ଜନତାଙ୍କ ମନରେ ଆସିଥିବା ମୁଖ୍ୟ କାରଣ ହେଉଛି ନିଜେ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।